ଆପଣମାନେ ସମସ୍ତେ ଜାଣିଛନ୍ତି କି ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟ ଏବଂ ବୁଧ ଗୋଟିଏ ରାଶିରେ ରହିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଯେତେବେଳେ ସୂର୍ଯ୍ୟ ଏବଂ ବୁଧ ଗୋଟିଏ ରାଶିରେ ରହିଥାନ୍ତି, ସେତେବେଳେ ବୁଦ୍ଧାଦିତ୍ୟ ଯୋଗ ସୃଷ୍ଟି ହୋଇଥାଏ। ଏହି ସମୟରେ ସୂର୍ଯ୍ୟ ମିଥୁନ ରାଶିରେ ଅଛନ୍ତି ଏବଂ ଆସନ୍ତା ମାସରେ ଜୁଲାଇ 7ରେ ବୁଧ ମଧ୍ୟ ମିଥୁନରେ ପ୍ରବେଶ କରିବେ। ସୂର୍ଯ୍ୟ ଏବଂ ବୁଧ ଗୋଟିଏ ରାଶିରେ ରହିବା କିଛି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କର ଧନ ଲାଭ ହୋଇପାରେ। ତେବେ ଆସନ୍ତୁ ଦେଖିନେବା କେଉଁ ରାଶି ପାଇଁ ଶୁଭ ହେବାକୁ ଯାଉଛି। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବର୍ତ୍ତମାନ ଆସନ୍ତୁ ଦେଖିନେବା, ପ୍ରଥମ ରାଶି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତିମାନଙ୍କର ଧନ ଲାଭ ହୋଇପାରେ। କାରବାର ଏବଂ ବିନିଯୋଗ ଲାଭବାନ ହେବ। ଜୀବନସାଥୀ ସହିତ ସମୟ ବିତାଇବେ। ଏକ ନୂତନ ଯାନ କିମ୍ବା ଘର କିଣିପାରିବେ। କାର୍ଯ୍ୟରେ ସଫଳତା ପାଇବାର ସମ୍ଭାବନା ଅଛି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ ଶୁଭ ରହିବ। ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତିର ସମ୍ଭାବନା ଅଛି। ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। ଏମାନଙ୍କର ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ। ଧନ ଲାଭ ହେବ। ମାନ ସମ୍ମାନ ଏବଂ ପଦ ପ୍ରତିଷ୍ଠାରେ ବୃଦ୍ଧି ହେବ। ସଦସ୍ୟଙ୍କ ସହିତ ସମୟ ଅତିବାହିତ କରିବାର ସୁଯୋଗ ମିଳିବ। ଚାକିରି ଏବଂ ବ୍ୟବସାୟ ପାଇଁ ସମୟ ଶୁଭ ରହିବ। ତାପରେ ଆସୁଛି କର୍କଟ ରାଶି। ଏହି କର୍କଟ ରାଶିର ଧନ ଲାଭ ହେବ। ବିବାହିତ ଜୀବନରେ ସୁଖ ଅନୁଭବ କରିବେ। ଏହି ରାଶିର ବ୍ୟକ୍ତିମାନଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। କାର୍ଯ୍ୟରେ ସଫଳତାର ସମ୍ଭାବନା ମଧ୍ୟ ଅଛି। ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ପାଇଁ ପ୍ରଶଂସିତ ହେବେ। ଏମାନଙ୍କର ସମୟ କୌଣସି ବରଦାନ ଠାରୁ କମ୍ ନୁହେଁ। ତେବେ କର୍ମକ୍ଷେତ୍ରରେ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। କାରବାର ଏବଂ ବିନିଯୋଗ ପାଇଁ ସମୟ ଶୁଭ ରହିବ। ଆର୍ଥିକ ଦିଗ ଦୃଢ଼ ରହିବ। ଏହି ସମୟ ଶୁଭ ଆପଣମାନଙ୍କ ପାଇଁ। ଚାକିରି ଏବଂ ବ୍ୟବସାୟରେ ସମ୍ଭାବନା ଅଛି। ଧାର୍ମିକ ଏବଂ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ।